ଗଜରାଜଙ୍କର ମୃତ୍ୟୁ ହୋଇଛି, ଆଉ ବିଦ୍ୟୁତ ତାରରେ ତାଙ୍କର ଜୀବନ ଯାଇଛି। ଶିକାରୀମାନେ ବିଦ୍ୟୁତ ତାର ବିଛାଇଥିବାରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରିଛନ୍ତି ଡିଏଫ୍ଓ। ଦଶପଲ୍ଲା ବନାଞ୍ଚଳ ବିଲୁଆଘାଟି ପାହାଡ଼ରେ ଅବାଧ ଜନ୍ତୁ ଶିକାର କରୁଛନ୍ତି ଶିକାରୀ। ଏବେ ଶିକାରୀମାନେ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ଦେଇଥିଲେ, ଆଉ ଯାହାଫଳରେ ଗଜରାଜଙ୍କର ଏବେ ଜୀବନ ଯାଇଛି। 4ରୁ 5 ଦିନ ହେବ ହାତୀଟି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ତଦନ୍ତ କରି 4 ଜଣ ଶିକାରୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଏନେଇ ଶିକାରୀମାନଙ୍କୁ ଅଧିକ ପଚରାଉଚରା କରାଯାଉଛି।
ଆମେ ପହରଦିନ ରାତିରେ ଖବର ପାଇଲୁ। ତ ତାପରେ ଆମେ ଖୋଜାଖୋଜି କରିଲା ପରେ କାଲି ବଡ଼ିକୁ ଡିଟେକ୍ଟ କରିଛୁ। ଆଉ ଏବେ ଆମର ଭୁବନେଶ୍ୱରରୁ JTF team ଆସିଛନ୍ତି, ତା ସହିତ ଆମର ସାତକୋଶିଆରୁ BVO ଅଛନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ତାର ଜଣାପଡ଼ୁଛି ଯେ ଏଇଟା ଆକ୍ସିଡେଣ୍ଟାଲ ଇଲେକ୍ଟ୍ରୋକ୍ୟୁସନ୍ ହେଇଛି। ତ ସେଥିପାଇଁ କି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ଡକେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ପ୍ରେଜେଣ୍ଟ ରହିବେ। ତାଙ୍କ ପରେ ଆମର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେବ, ତାପରେ ପୋଷ୍ଟମର୍ଟମ୍ କରାଯିବ।
ତେବେ ଡିଏଫ୍ଓ ଅନୁମାନ କରିଛନ୍ତି କି ବିଦ୍ୟୁତ ଆଘାତରେ ହାତୀର ଜୀବନ ଯାଇଛି, ଆଉ ଶିକାରୀମାନେ ବିଦ୍ୟୁତ ତାର ବିଛାଇଥିବା କହିଛନ୍ତି ଡିଏଫ୍ଓ। ତେବେ ଯେଉଁ 4 ଜଣ ଶିକାରୀ ଗିରଫ ହୋଇଛନ୍ତି, ସେମାନେ ଆଗରୁ ଏମିତି କେତେ ଜନ୍ତୁକୁ ଶିକାର କରିଛନ୍ତି ଏବଂ ଜଙ୍ଗଲରୁ କେତେ ହାତୀଦାନ୍ତ ନେଇଛନ୍ତି, ବନ ବିଭାଗ ଏବେ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରିବ। ତେବେ ହାତୀକୁ ମାରି ହାତୀ ଦାନ୍ତ ନେଇ ଏମାନେ ହାତୀ ଦାନ୍ତକୁ କ'ଣ କରୁଥିଲେ, ପୋଲିସ ଏବେ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ସହିତ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।